ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ବିଜେଡି ନେତାଙ୍କ ମେଳି। ଏକାଠି ହେଲେ 50ରୁ 60 ନେତା ଓ କର୍ମୀ। କହିଲେ ନେତୃତ୍ୱ ନେଇ ହେଇନି ଆଲୋଚନା। ନୂଆବର୍ଷ ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜୟ ପଟ୍ଟନାୟକ କହିଲେ ନୂଆ ଦଳ ଗଠନ ହେଲେ ଦିଆଯିବ ସୂଚନା। ବିଜେଡି କହିଲା ଯେତେ ଦଳ ତିଆରି ହେଲେ ବି ହେବନି ଦଳର କ୍ଷତି। ଗତକାଲି ମୁକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ସରଗରମ। ଜନାକ୍ରୋଶ ପରେ ବଦଳିଲା ଆଭିମୁଖ୍ୟ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଚିଠି। ବର୍ଦ୍ଧିତ ଦରମା ନ ନେବାକୁ ବିରୋଧୀ ଦଳ ନେତାଙ୍କ ନିବେଦନ। ଗତକାଲି ନିଷ୍ପତ୍ତି ବଦଳାଇବା ପାଇଁ ନିବେଦନ କରିଥିଲେ ବିଜେପି ବିଧାୟକ। ଖବର ବାଜିଲା, ପ୍ରଭାବ ପଡ଼ିଲା। ଜମିଜମା ବିବାଦକୁ ନେଇ ଗୃହବନ୍ଦୀ ପରିବାରର କରୁଣ ପରିସ୍ଥିତି ନେଇ ପ୍ରସାରଣ ହୋଇଥିଲା ଖବର। ଅବରୋଧ ହଟାଇଲା ପ୍ରଶାସନ। ଭଙ୍ଗାଗଲା ଅବରୋଧ କରାଯାଇଥିବା ପାଚେରୀ। ବାଲେଶ୍ୱର ଖଇରାରେ ହାତୀ ଆତଙ୍କ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କଲା ବନ ବିଭାଗ। ନୂଆସାହି ପୂର୍ବପଦ ଗାଁରେ ହାତୀ ଭୟ ଯୋଗୁଁ 10ଟି ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ସକାଳୁ ଘରଦ୍ୱାର ଭାଙ୍ଗିବା ସହ ଲୋକଙ୍କୁ କରୁଛି ଆକ୍ରମଣ। ଜଣଙ୍କର ଜୀବନ ନେଇଛି ହାତୀ। ମହାନଦୀରୁ ଉଦ୍ଧାର ହେଲେ ଯୁବତୀ। ଝାରସୁଗୁଡ଼ା ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ଫେଲା ସେତୁରୁ ଯାଇଥିଲେ ପଡ଼ି। ପହଁରି ପହଁରି ମହାନଦୀ ଭିତରେ ମନ୍ଦିର ଉପରେ ନେଇଥିଲେ ଆଶ୍ରୟ। ପୁଲିସ ଓ ମତ୍ସ୍ୟଜୀବୀ କଲେ ଉଦ୍ଧାର। ମାଡ଼ିଗଲା ବ୍ରେକ୍ ଫେଲ୍ ଟ୍ରକ୍। କୋରାପୁଟ ସୁନାବେଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ବଡ଼ ଦୁର୍ଘଟଣା। ଟ୍ରକ୍ର ବ୍ରେକ୍ ଫେଲ୍ ହେବାରୁ ଦୁଇଟି ଚାରିଚକିଆ ସହିତ 8ଟି ବାଇକ୍କୁ ଦେଇଛି ଧକ୍କା। ଭାଙ୍ଗି ପଡ଼ିଲା ବିଦ୍ୟୁତ୍ ପୋଲ। ଆହାର କେନ୍ଦ୍ରରେ ପହଞ୍ଚିଲେ ମନ୍ତ୍ରୀ। କୋରାପୁଟ ସୁନାବେଡ଼ା ସ୍ଥିତ ଆହାର କେନ୍ଦ୍ରରେ ଭୋଜନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗୁଣବତ୍ତା ତଦାରଖ ସହିତ ଖାଦ୍ୟର ସୁଷମତା ଓ ସ୍ୱାଦ ପରଖିଲେ।